ସମଗ୍ର ରାଜ୍ୟରେ କୋଭିଡ଼ ପାଇଁ ରାଜ୍ୟ ସରକାର ବହୁତ ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ କରିଛନ୍ତି। IT department technology use କରି ସେଟା ରାଜ୍ୟ ସରକାରଙ୍କର ଯେତିକି ସାଧନ ଅଛି ତାକୁ ଯେମିତି ଷ୍ଟ୍ରେନ୍ଥେନ୍ କରିପାରିବୁ, ତା ପାଇଁ ବହୁତ ପ୍ରକାରର ଏଫର୍ଟ କରାଯାଇଛି। ସେଥିରେ ଗୋଟେ ପର୍ଟିକୁଲାର ଜିନିଷ ଯେଉଁଟା ବାଗଚି ମହୋଦୟ ଆଜି କହିଛନ୍ତି ଆମକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କ ସମ୍ମୁଖରେ, ସେଟା ହେଲା GIS mapping. GIS mapping ଯେଉଁଟାକୁ କୁହାଯାଏ ଜିଓଗ୍ରାଫିକ୍ ଇନଫର୍ମେସନ୍ ସିଷ୍ଟମ୍, ଯେଉଁଟାକି ଭୌଗୋଳିକ ଇନଫର୍ମେସନ୍ ସିଷ୍ଟମ୍, ମାନେ ଯେକୌଣସି ପ୍ରକାରର ଯେତେକ ଭିତ୍ତିଭୂମି ଆମର ଅଛି, ଯେପରି ହେଲା କ୍ୱାରେଣ୍ଟାଇନ୍ ସେଣ୍ଟର୍ସ ଯେଉଁଗୁଡ଼ିକ ଉପରେ କହିଲେ ଆମର SRC ବର୍ତ୍ତମାନ, ତାପରେ କୋଭିଡ଼ ହସ୍ପିଟାଲ ଅଛି, ଟେଷ୍ଟିଂ ଫ୍ୟାସିଲିଟିଜ୍ ଅଛି। ତେଣୁ ଏଇ ସମସ୍ତ ଜିନିଷକୁ ଆମେ ଗୋଟେ ମ୍ୟାପିଂ କରିଛୁ, ଯେଉଁଟା ତାର ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଏକ୍ଜାକ୍ଟ ପୋଜିସନରେ ଦେଖିବା ପାଇଁ ଆଉ ସେଠି କ'ଣ କ'ଣ ଫ୍ୟାସିଲିଟି ଅଛି ସେଠି ଅଛି ଦେଖାଇବା ପାଇଁ। ତେଣୁ ଆପଣଙ୍କ ସମ୍ମୁଖରେ ମୁଁ ଦୁଇଟି ଦୃଷ୍ଟାନ୍ତ ଦେବି। ଗୋଟିଏ ଆପଣଙ୍କୁ ନେଇକି ଦେଖେଇବି ଯେ ଯେଉଁଟା ଆମେ ବର୍ତ୍ତମାନ ଏଇଟା ତିଆରି କରିଛୁ ଓର୍ସାକ୍, ଯେଉଁଟି ହେଲା ଓଡ଼ିଶା ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର ଜରିଆ ଦ୍ୱାରା ଆମେ GIS mapping କରାଇଛୁ ଏଇ ସବୁ ଭିତ୍ତିଭୂମିର। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି କେମିତି ଯେତିକି TMC ଅଛି, ଯେଉଁଟାକୁ ଆମେ କହୁଛେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପସ୍, ଯେଉଁଠି ଆମେ କ୍ୱାରେଣ୍ଟିନ୍ କରୁଛେ ଯେତେ ଭାଇ ଭଉଣୀମାନେ ଆମର ଆସୁଛନ୍ତି ବାହାରୁ, ତାକୁ ବିଭିନ୍ନ ଜାଗାରେ ଯେଉଁଟା ସରକାର ପ୍ରସ୍ତୁତ କରିଛନ୍ତି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ସ୍କ୍ରିନ୍ରେ ଆମେ ଓଡ଼ିଶାର ମାନଚିତ୍ର, ଏଇଟା ଲାଇଭ୍ ଦେଖାଉଛି ଓଡ଼ିଶାର ମାନଚିତ୍ର। ଏଇଟା ବର୍ତ୍ତମାନ ଆମେ ହୋଷ୍ଟ କରିଛୁ odishacovidgis.inରେ। ଆଉ ଆପଣମାନେ କାଲିଠୁ, ଆସନ୍ତାକାଲିଠାରୁ ଏଟାକୁ ଷ୍ଟେଟ୍ ଡ୍ୟାସବୋର୍ଡ଼ରେ ମଧ୍ୟ ଦେଖିପାରିବେ। ତେଣୁ କାଲିଠୁ ଆପଣମାନଙ୍କୁ ଅନୁରୋଧ, ଷ୍ଟେଟ୍ ଡ୍ୟାସବୋର୍ଡ଼ରେ ଯାଇ ଏଇ ମାନଚିତ୍ରଟାକୁ ଦେଖିବେ, ଯେଉଁଥିରେ ଆପଣ ଦେଖିପାରୁଥିବେ ପ୍ରତି ଜିଲ୍ଲାବାରି ଆମେ କେତୋଟି TMC କରିଛେ, ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରିଛୁ, ସେତିକି ଦୃଷ୍ଟ ହେଉଛି। ତେଣୁ ଆମେ ଧର ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଜିଲ୍ଲା, ଧରନ୍ତୁ ଗଞ୍ଜାମ ଜିଲ୍ଲା, ଯେଉଁଠି ଆମର ଆମେ ଦେଖାଉଛେ 2400ଟି ଆମେ କ୍ୱାରେଣ୍ଟିନ୍ ଫ୍ୟାସିଲିଟି ଯେଉଁଟାକୁ TMC କରିଛେ, ତା ଭିତରକୁ ଆମେ ଯିବା। ଖାଲି ଜିଲ୍ଲା ନୁହେଁ, ଜିଲ୍ଲା ଭିତରକୁ ଆମେ ଯିବା। ଜିଲ୍ଲା ଭିତରକୁ ଗଲେ ଆମେ ଦେଖିପାରିବା ତାର ବ୍ଲକ୍ ୱାଇଜ୍ କେତୋଟି ଅଛି। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଧୀରେ ଧୀରେ ଏଠି ଖୋଲୁଛି ବର୍ତ୍ତମାନ। ଆଉ ଟିକେ ଆମେ ଜୁମ୍ କରିକି ତା ଭିତରକୁ ଯିବା। ଗଞ୍ଜାମ ଜିଲ୍ଲାରେ ଆମେ ଖୋଜିବା ବର୍ତ୍ତମାନ ଧରନ୍ତୁ ଗୋଟେ କବି ସୂର୍ଯ୍ୟନଗର ବ୍ଲକକୁ ଯିବା। ଆମେ ବ୍ଲକରେ ସର୍ଚ୍ଚ କରିବା କବି ସୂର୍ଯ୍ୟନଗର। କବି ସୂର୍ଯ୍ୟନଗର ବ୍ଲକରେ ଧରନ୍ତୁ ଆମେ ଦେଖିଲେ ବର୍ତ୍ତମାନ କବି ସୂର୍ଯ୍ୟନଗରରେ ବ୍ଲକରେ ଆମର ଅଛି 221ଟି TMC ଆଉ 8316ଟି ବେଡ୍। କବି ସୂର୍ଯ୍ୟନଗର ଭିତରକୁ ଯଦି ଆହୁରି ଆମେ ଭିତରକୁ ଯାଇପାରିବା, ତାହେଲେ ଆମେ ଯିବା ଗୋଟେ ଗାଁ, ତା ନାଁ ହେଲା ଆମ୍ବପୁଆ। ଆମ୍ବପୁଆକୁ ଗଲେ ସେଠି ଦେଖିବା, ଦେଖନ୍ତୁ ସେଠି ବର୍ତ୍ତମାନ ଖୋଲୁଛି କବି ସୂର୍ଯ୍ୟନଗରଟି, ବର୍ତ୍ତମାନ ଦେଖାଉଛି ଗୋଟେ ମ୍ୟାପ୍ରେ କବି ସୂର୍ଯ୍ୟ। ଆପଣ ଦେଖୁଥିବେ ଯେଉଁଠି ଷ୍ଟାର ଷ୍ଟାର ହେଇକି ଗ୍ରୀନ୍ ଦେଖାଉଛି, ସେଗୁଡ଼ିକ ହେଲା ଜଙ୍ଗଲ ଜମି। ଏଇଠି ବର୍ତ୍ତମାନ ଆପଣଙ୍କର ଗ୍ରାମ ପଞ୍ଚାୟତଟି। ଏ ଗ୍ରାମ ପଞ୍ଚାୟତ ଭିତରକୁ ଆମେ ଆଉ ଟିକେ ପଶିଲେ ଗୋଟେ ପିଙ୍କ କଲର ଡଟ୍ ଦେଖୁଛନ୍ତି, ସେଇଠି ହେଲା ଆମର ଆମ୍ବପୁଆ ଗାଁ। ସେ ଆମ୍ବପୁଆ ଗାଁକୁ ଯଦି ଯିବା, ସେଠି ଆମେ ଦେଖିପାରିବା ସେଠି ଆମେ କ'ଣ କ'ଣ ଇନଫର୍ମେସନ୍ ଦେଇଛେ। ସେ ସେଣ୍ଟର କୋଡ଼୍ ଦେଇଛେ, କେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଯେଉଁଠି ଏଠି ତିଆରି କରାଯାଇଛି, ତାର ନୋଡାଲ ଅଫିସର ଯିଏ ଅଛନ୍ତି ବର୍ତ୍ତମାନ ଏଥିରେ ଦେଖୁଥିବେ ଶ୍ରୀମତୀ ସନ୍ତୋଷୀ ପାତ୍ର, ସିଏ ଏବଂ ତାଙ୍କର ମୋବାଇଲ ନମ୍ବର ମଧ୍ୟ ଏଥିରେ ଉପଲବ୍ଧ। ଏଥିରେ 60ଟି ବେଡ୍ ଅଛି। ଆଉ ଆପଣ ଯଦି ଚାହିଁବେ ସେଠି ଗୋଟେ କ୍ଲିକ୍ କଲେ ଆପଣ ତାର ଫଟୋ ବି ଦେଖିପାରିବେ, କେଉଁ ପ୍ରକାର ଫ୍ୟାସିଲିଟି ଆମେ ଆରେଞ୍ଜ କରୁଛୁ। ତେଣୁ ଆମେ ଗୋଟେ ଜାଗାରେ ରହି ସବୁ ସେଣ୍ଟରକୁ ମନିଟରିଂ କରିବାର ବ୍ୟବସ୍ଥା ଆମେ ଏଥିରେ କରିଛେ। ସେହିପରି ଭାବରେ ଆମେ ଗୋଟେ ଦ୍ୱିତୀୟ ସେଣ୍ଟରକୁ ଯିବା। ଗଞ୍ଜାମ ଛାଡ଼ିଦେବା, ଆମେ ଗଞ୍ଜାମ ଛାଡ଼ିକି ବର୍ତ୍ତମାନ ଯିବା ଧରନ୍ତୁ ସୁନ୍ଦରଗଡ଼, ନର୍ଥ ଓଡ଼ିଶାକୁ ଯିବା। ସୁନ୍ଦରଗଡ଼ରେ ଆମେ ଗୋଟେ ଯିବା ବ୍ଲକ, କୋଇଡ଼ା ବ୍ଲକକୁ ଯିବା। ମୋ କଥାରେ ହୁଏତ ମୁଁ ଟିକେ ଶୀଘ୍ର କହିଦେଇପାରେ, GIS ମ୍ୟାପ୍ଟା ଟିକେ ସମୟ ଲାଗେ ଲୋଡ଼୍ କରିବା ପାଇଁ। ତେଣୁ ଏଇଟା ଲାଇଭ୍ ଯେହେତୁ ହେଉଛି, ଆପଣ ଟିକେ ପେସେନ୍ସ ରଖି ଦେଖିଲେ ଆପଣ ସେଇଟା ଦେଖିବେ। ହେଲେ ବର୍ତ୍ତମାନ କୋଇଡ଼ା ବ୍ଲକ ଖୋଲିଗଲା। କୋଇଡ଼ା ବ୍ଲକରେ ଆମର 15ଟି TMC ଅଛି, ସେଥିରେ 825ଟି ବେଡ୍ ଅଛି। ବର୍ତ୍ତମାନ ସେ ସୁନ୍ଦରଗଡ଼ର କୋଇଡ଼ା ବ୍ଲକ ଭିତରେ ଆମେ ଗୋଟେ ଗ୍ରାମ ପଞ୍ଚାୟତ ଧରିବା, ଧର କସଡ଼ା। କସଡ଼ା ଗ୍ରାମ ପଞ୍ଚାୟତ ଏଠି ସର୍ଚ୍ଚ କଲେ ଡାହାଣ ପଟେ ଉପରେ କସଡ଼ା ବ୍ଲାଙ୍କ ବର୍ତ୍ତମାନ ପିଙ୍କ କଲର୍ ହେଇକି ଦେଖେଇଲା। ବର୍ତ୍ତମାନ ଏଠି ହେଲା ଗ୍ରାମ ପଞ୍ଚାୟତ। ତା ଭିତରେ ଆଉ ଗୋଟେ ଲେବୁଲ୍ ଭିତରକୁ ଗଲେ ଦେଖିବ ସେଥିରେ ପିଙ୍କ କଲର୍ର ଡଟ୍ ଗୋଟେ, ଯେଉଁଟା ହେଲା ଆମର medical camp, temporary medical camp. ସେଥିରେ ନୋଡାଲ ଅଫିସର ଅଛନ୍ତି ରତ୍ନା ମଞ୍ଜରୀ ତାନ୍ତି, ଯେଉଁଟା ଆମେ ସଦାବେଳେ କହୁ ଓଡ଼ିଶାରେ ମହିଳାମାନେ ଆଗରେ। ପ୍ରଥମ ଦୁଇଟିରେ ମୁଁ ଦେଖିଲି, ଦୁଇଟାରେ ମହିଳାମାନେ ଆମର ଅଛନ୍ତି ନୋଡାଲ ଅଫିସର। ତାର ଗୋଟେ ଫଟୋଟେ ଆମେ 50 ବେଡ୍ ବିଶିଷ୍ଟ ଏଇ TMCର ଗୋଟେ ଫଟୋଟେ ଆପଣଙ୍କ ସମ୍ମୁଖରେ ଆମେ ରଖିବା। ଦେଖନ୍ତୁ, ଲୋକମାନେ ଅଲରେଡ଼ି ସେଥିରେ ଅଛନ୍ତି। ଏଇ ଫଟୋଟି ବୋଧ ହୁଏ ଗତକାଲି ନିଆଯାଇଛି। ଆମେ ଯିବା ବର୍ତ୍ତମାନ ତୃତୀୟ ଜିଲ୍ଲାକୁ। ଆମେ ଯିବା ଗୋଟେ କୋଷ୍ଟାଲ ଜିଲ୍ଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଯିବା ଆଳି ବ୍ଲକକୁ। ଆଳି ବ୍ଲକକୁ ଗଲେ ସେହିପରି ଭାବରେ ଆଳି ବ୍ଲକକୁ ଆମକୁ ଦେଖିବା ଯେ ଆଳି ବ୍ଲକରେ ଆମର କେତୋଟି ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଅଛି, ସେଇଟା ଆପଣଙ୍କର ମ୍ୟାପ୍ ଉପରେ ଦେଖାଯିବ।
ଆଳି ବ୍ଲକଟିକୁ କ୍ଲିକ୍ କଲେ, ବ୍ଲକ କ୍ଲିକ୍ କଲେ ବ୍ଲକର ଡିଟେଲ୍ ଆସିବ। ହେଲେ ଆଳି ବ୍ଲକରେ 54ଟି ଟିଏମ୍ସି ଅଛି, 2185ଟି ବେଡ୍ ଆମର ଆରେଞ୍ଜ କରିଛେ ଆମେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ। ବର୍ତ୍ତମାନ ଆଳି ବ୍ଲକ ଭିତରେ ଆମେ ଗୋଟେ ଯିବା ଗାଁକୁ, ସେଟା ହେଲା ଅଟଳ। ସର୍ଚ୍ଚ କଲେ ଅଟଳ ଗାଁକୁ ଗଲେ, ଗ୍ରାମ ପଞ୍ଚାୟତକୁ, ଗ୍ରାମ ପଞ୍ଚାୟତ ଭିତରେ ଗୋଟେ ଟିଏମ୍ସି ଦେଖାଗଲା, ବର୍ତ୍ତମାନ ଆମକୁ ଦୃଷ୍ଟିରେ ଆସିଲା। ତାପରେ କ୍ଲିକ୍ କଲେ ଆମେ ଦେଖିବା ଏଇଠି ଅଛି ଗୋଟିଏ ଟିଏମ୍ସି, ଯାହାର ବେଡ୍ ସଂଖ୍ୟା ହେଲା 45। ତେଣୁ ଆମେ ଏଇଟା ଦେଖେଇବାର ଅର୍ଥ ହେଲା, ଆମେ ଯେତେବେଳେ ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି, ଧରନ୍ତୁ ସୁଦୂର କିଏ ସୁରତରୁ ଆସୁଛନ୍ତି, କିଏ ଚେନ୍ନାଇରୁ ଆସୁଛନ୍ତି, କିଏ ବାଙ୍ଗାଲୋରରୁ ଆସୁଛନ୍ତି, ସେମାନେ ଆସିଲା ବେଳେ, ଆସିଲା ପୂର୍ବରୁ ବି ଯଦି ଚାହିଁବେ ଆମ ଗାଁ ପାଖରେ, ଆମ ଜିଲ୍ଲାର ଭିତରେ କେଉଁଠି କ୍ୱାରେଣ୍ଟିନ୍ ସେଣ୍ଟରଟି ଅଛି, ସେଇ ସେଣ୍ଟରକୁ ଆମେ ଯାଇପାରିବୁ। ରାଜ୍ୟ ସରକାର କ୍ୱାରେଣ୍ଟିନ୍ ସେଣ୍ଟର ଗୁଡ଼ିକ ଯେଉଁଟା ଟିଏମ୍ସି କହୁଛୁ ଆମେ, ସେଗୁଡ଼ିକ ଘର ଭଳିଆ ତିଆରି କରିଛନ୍ତି। ତେଣୁ ସେଠି କୌଣସି ପ୍ରକାର ଅଭାବ ଦେଇନାହାନ୍ତି। ଆମେ ଚତୁର୍ଥ ଗୋଟେ ସଦର୍ନ ଡିଷ୍ଟ୍ରିକ୍ଟକୁ ଯିବା, ଆମର କଳାହାଣ୍ଡିକୁ ଯିବା। ଯେହେତୁ ଆମେ ସବୁ 30ଟା ଡିଷ୍ଟ୍ରିକ୍ଟରେ ଆମେ ଫ୍ୟାସିଲିଟି କ୍ରିଏଟ୍ କରିଛେ, ମୁଁ ଆପଣଙ୍କୁ ଚତୁର୍ଦିଗର ଓଡ଼ିଶା ମ୍ୟାପ୍ର ଗୋଟିଏ ଗୋଟିଏ ଦେଖାଇବାକୁ ଚାହୁଁଛି। କଳାହାଣ୍ଡି ବ୍ଲକରେ ଯିବା ଆମେ ଭବାନୀପାଟଣା ବ୍ଲକକୁ। ଭବାନୀପାଟଣା ବ୍ଲକକୁ ଗଲେ ଦେଖନ୍ତୁ କଳାହାଣ୍ଡି ଖୋଲିଗଲା। ବର୍ତ୍ତମାନ କଳାହାଣ୍ଡି ଭିତରେ ଭବାନୀପାଟଣା ବ୍ଲକର ମ୍ୟାପ୍ ଦେଖାଗଲା। ସେଥିରେ ଅଛି 36ଟି ଟୋଟାଲ ଟିଏମ୍ସି, 1830ଟି ବେଡ୍ ଅଛି। ତା ଭିତରେ ଯଦି ଆମେ ଯିବା ଗୋଟେ ବଡ଼ ବସୁଲ ବୋଲି ଗୋଟିଏ ବଡ଼ ବସୁଲ ଖୋଲିବା। ହଁ, ବଡ଼ ବସୁଲ ଖୋଲିଲେ ସେଥିରେ ଆମର ଟିଏମ୍ସିଟି ଦେଖାଗଲା ବର୍ତ୍ତମାନ ଗୋଟେ ପିଙ୍କ କଲର୍ ଡଟ୍ ହେଇକି। ତାକୁ ଦେଖିଲେ ଦେଖିବେ ଗୋଟିଏ ଟିଏମ୍ସି ଅଛି ଯେଉଁଥିରେ 50ଟି ବେଡ୍ ଅଛି। ଆଉ ତାର ଫଟୋଟି ତା ତଳେ ଯଦି ଦେଖିବେ, ଏଥିରେ ରମେଶ ମେହେର ପିଓ ଅଛନ୍ତି ତାର ନୋଡାଲ ଅଫିସର, ଆଉ ତା ଦେହରେ ଗୋଟେ ଫଟୋ ବି ଅପଲୋଡ଼ ତା ଦେହରେ ଅଛି, ଯେଉଁଠି ବର୍ତ୍ତମାନ ଆପଣ ଦେଖିପାରିଲେ ଖଟ ମସୁରୀ ବାଡ଼ି ସହ ସେଠି ଆରେଞ୍ଜ କରାଯାଇଛି। ସେହିପରି ଭାବରେ ଯେମିତି ଆପଣଙ୍କୁ ମୁଁ ଟିଏମ୍ସି ଗୁଡ଼ିକ ଦେଖେଇଲି, ଆମ ପୁରା ରାଜ୍ୟର ସମସ୍ତ ଟିଏମ୍ସି ଆମେ ଦେଖିପାରୁଛୁ ଗୋଟିଏ ଜାଗାରେ ରହି। ଏହାର ଲାଇଭ୍ ଫଟୋଗ୍ରାଫ ଆମେ ବିଭିନ୍ନ ସମୟରେ ନେଇକି ଆମେ ନିଜେ ଯେତେବେଳେ କୌଣସି ଡିସିସନ୍ ନେବାକୁ ପଡ଼ୁଛି, ଡେଟା ବେସ୍ଡ ଡିସିସନ୍ ମେକିଂ ଯେଉଁଟାକୁ ଆମେ ବାରମ୍ବାର କହୁଛେ, ଟେକ୍ନୋଲୋଜିକୁ ୟୁଜ୍ କରିକି ସେଇଟା ଆମେ କରୁଛେ। ସେହିପରି ପ୍ରକାର ଆପଣଙ୍କୁ ମୁଁ ଖାଲି ଦେଖେଇବାକୁ ଚାହିଁବି କୋଭିଡ ହସ୍ପିଟାଲ। ଆପଣମାନେ ଜାଣିଥିବେ ଆମେ 34ଟି କୋଭିଡ ହସ୍ପିଟାଲ ବର୍ତ୍ତମାନ ଆମର ରାଜ୍ୟରେ ଅଛି। ଏଇ ମ୍ୟାପ୍ଟିରେ ଆପଣ ଦେଖୁଥିବେ ଯେଉଁଗୁଡ଼ିକ ପ୍ଲସ୍ ସାଇନ୍ ଯେତିକି ଦେଖାଯାଉଛି ସେଇଗୁଡ଼ିକ ହେଲା ଆମର ହସ୍ପିଟାଲ। ଆମେ ଆପଣଙ୍କୁ ମୁଁ ଦୁଇଟି ହସ୍ପିଟାଲ ଦେଖେଇବି, ଦୁଇଟି ହସ୍ପିଟାଲ ଦେଖେଇବି କେମିତି ଆମେ ଏଇଥିରେ ମ୍ୟାପ୍ କରି ଦେଖିପାରିବା। ଆମେ ଯିବା କଟକ। ଆମେ କଟକ ସେ ଡିଷ୍ଟ୍ରିକ୍ଟରେ କଟକକୁ ଟାଇପ୍ କଲେ କଟକ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଗୋଟେ ପିଙ୍କ ବାଉଣ୍ଡ୍ରି ହେଇକି ଖୋଲିଯିବ। ତା ଭିତରେ ଗୋଟିଏ ସେଣ୍ଟର ଦେଖାଯିବ, ଗୋଟିଏ ଦେଖାଯାଉଛି, ଯେଉଁଠି ହେଲା ଆମର ଅଶ୍ୱିନୀ ହସ୍ପିଟାଲ, କୋଭିଡ ହସ୍ପିଟାଲରେ ଆମେ ପରିଣତ କରିଛେ। 150ଟି ବେଡ୍ ଅଛି, ଆଇସିୟୁ ବେଡ୍ ଅଛି 40ଟି। ଆଉ ଯଦି ତା ଭିତରକୁ ଯିବା, ତା ଭିତରେ କିଛି ଫଟୋ ମଧ୍ୟ ଆପଣ ପାଇବେ। ଦେଖନ୍ତୁ, ବର୍ତ୍ତମାନ ତିନୋଟି ଫଟୋ ଏଥିରେ ଆପଣଙ୍କର ଦେଖାଗଲା କୋଭିଡ ହସ୍ପିଟାଲର କଟକର। ସେମିତି ଆମେ ଶେଷରେ ମୁଁ ଆପଣଙ୍କୁ ନେଇଯିବି ବଲାଙ୍ଗୀରକୁ। ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ଯିବା। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମେ ଦେଖିବା କୋଭିଡ ହସ୍ପିଟାଲଟି ବର୍ତ୍ତମାନ ଦେଖାଗଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ତାକୁ ଯଦି କ୍ଲିକ୍ କରିବା ଆମେ ସେଇଠି ଆମେ ଦେଖିପାରିବା ଏଠି 200 ବେଡ୍ ବିଶିଷ୍ଟ କରାଯାଇଛି, ଯେଉଁଟା କିସ୍ କିଟ୍ ସହ ପିପିପି କରିକି କରାଯାଇଛି। ତାର ଯଦି ଆଇସିୟୁ ବେଡ୍ ଅଛି 10ଟି, ଆଉ ତାର ଫଟୋଗ୍ରାଫ ଯଦି ଦେଖିବାକୁ ଚାହିଁବେ ତା ଫଟୋରେ କ୍ଲିକ୍ କଲେ ଆମେ ଦେଖିପାରୁଛେ ବଲାଙ୍ଗୀର ଜିଲ୍ଲାର କୋଭିଡ ହସ୍ପିଟାଲ। ସମୟ କମ୍ ଅଛି, ତେଣୁ ସେତିକି ମୁଁ ଦେଖେଇକି ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଟେକ୍ନୋଲୋଜିର ୟୁଜ୍ ଆମେ କେବଳ ଟେକ୍ନୋଲୋଜି ପାଇଁ କରୁନୁ, ଟେକ୍ନୋଲୋଜିର ୟୁଜ୍ ଆମେ କରୁଛୁ ଗୋଟେ ଉଦ୍ଦେଶ୍ୟ ପାଇଁ। ତେଣୁ ଆମେ ୟା ଦ୍ୱାରା ଆମେ ଆମ ଭାଇ ଭଉଣୀଙ୍କୁ କହିବାକୁ ଚାହୁଁଛୁ ଯେ ଆମେ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛୁ, ଯେତିକି ଫ୍ୟାସିଲିଟି, ଯେତିକି ଆମେ ଭିତ୍ତିଭୂମି କ୍ରିଏଟ୍ କରିଛେ।